ଆଜି ପିପିଲିରେ ଆରମ୍ଭ ହେଲା ଜବରଦଖଲ ଉଛେଦ ପ୍ରକ୍ରିୟା। ପିପିଲି ବଜାର ମୁଖ୍ୟ ରାସ୍ତା ସମ୍ପ୍ରସାରଣ ପାଇଁ ପୂର୍ବରୁ ସୀମା ନିର୍ଦ୍ଧାରଣ ପରେ ଆଜି ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବୁଲିଲା ବୁଲଡୋଜର। ପିପିଲି ବଜାର ନିମାପଡ଼ା ଛକଠାରୁ ପଣ୍ଡା ବଜାର ପର୍ଯ୍ୟନ୍ତ ଜବରଦଖଲ ଉଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଜେଡି ପାର୍ଟି ଅଫିସଠାରୁ ହାଟ ଛକ, କଲେଜ ଛକ ସହ ଡେଲାଙ୍ଗ ଛକ ବଜାର ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯିବ। ଏନେଇ ଦୁଇଟି ବୁଲଡୋଜରକୁ ଉଚ୍ଛେଦ ପ୍ରକ୍ରିୟାରେ ନିୟୋଜିତ କରାଯାଇଛି। ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ କାଦମ୍ବିନୀ ଜେନା ଓ ସ୍ଥାନୀୟ ତହସିଲଦାର ହୃଷିକେଶ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇ ଜଣ ମାଜିଷ୍ଟ୍ରେଟ୍, ପିପିଲି ଥାନା ଅଧିକାରୀଙ୍କ ସହ ଛଅ ଜଣ ଅଫିସର ଓ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିରେ ମୁତୟନ ହୋଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ଉଚ୍ଛେଦ ପ୍ରକ୍ରିୟାକୁ କେତେକ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି। ତେବେ ପିପିଲି ବଜାର ବ୍ୟବସାୟୀମାନେ ନିଜସ୍ୱ ଇଚ୍ଛା ଅନୁସାରେ ସେମାନଙ୍କ ବ୍ୟବସାୟ ପ୍ରତିଷ୍ଠାନକୁ ସରକାରୀ ଜାଗାରୁ ନିଜେ ଉଚ୍ଛେଦ କରିଛନ୍ତି। ଏ ଉଚ୍ଛେଦ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇ ଆଉ 2 ଦିନ ଲାଗିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ ଜେନା କହିଛନ୍ତି। ପିପିଲିରେ ହେବାକୁ ଥିବା ଚାନ୍ଦୁଆ ହବ୍ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ପାଇଁ ମୁଖ୍ୟ ରାସ୍ତା ସମ୍ପ୍ରସାରଣ ନିହାତି ଜରୁରୀ ବୋଲି ସେ କହିଛନ୍ତି।
କିଛି ମାତ୍ରାରେ ଆମର ଏନକ୍ରୋଚମେଣ୍ଟ ଥିଲା। ଆମର ଯେଉଁଟାକି ପାର୍ଟି ଅଫିସରୁ ଥିଲା ଜଟଣୀ ଛକ ଯାଏ, ଜଟଣୀରୁ ଟୁୱାର୍ଡ଼ସ୍ ପଣ୍ଡା ବଜାର ଯାଏ ଥିଲା ଏବଂ ଜଟଣୀରୁ ଆମର ଡେଲାଙ୍ଗ ଛକ ଯାଇଥିଲା। ତେଣୁକରି ଏଇସବୁ ଯୋଗୁଁ ସମସ୍ତେ ଏନକ୍ରୋଚମେଣ୍ଟରେ ଥିଲେ। ଆମେ ଗୋଟେ ଆନାଉନ୍ସମେଣ୍ଟ କରିଥିଲୁ ଯେ ଯେଉଁମାନେ ଏନକ୍ରୋଚମେଣ୍ଟରେ ଅଛନ୍ତି, ସେମାନେ ନିଜ ନିଜ ଜିନିଷ ଗୁଡ଼ାକ ଉଠାଇ ଦେବା ପାଇଁ କହିଥିଲୁ, ସୋ that ସେମାନେ ତାଙ୍କର ନିଜ ଇଚ୍ଛାରେ ସେମାନେ ସବୁ ନିଜ ଜିନିଷ ଗୁଡ଼ାକ ଉଠାଇ ଦେଇଥିଲେ। ଯେହେତୁ ସେମାନେ ଏନକ୍ରୋଚରେ ଥିଲେ, ଆମର ମାପ ହେଇଥିଲା, ସେ ମାପ ଅନୁସାରେ ଆମେ ଆନାଉନ୍ସମେଣ୍ଟ କରିଥିଲୁ। ସେ ଆନାଉନ୍ସମେଣ୍ଟରେ ସେମାନେ ନିଜ ଇଚ୍ଛାରେ ସେମାନେ ସବୁ ଏଭିକ୍ସନ୍ କରିଦେଇଛନ୍ତି। ଆଉ କିଛି ଅଳ୍ପ ରହିଯାଇଥିଲା, ସେଇଟା ଆମେ ଆଜି ଏଭିକ୍ସନ୍ କରୁଛୁ। ଆଉ ଦୁଇ ଜଣ ମାଜିଷ୍ଟ୍ରେଟ୍ ଡିପ୍ଲୟ ହେଇଛନ୍ତି, ସେଥିରେ IIC ଅଛନ୍ତି ଆଉ ଆମର ଅଫିସର ସମସ୍ତ ଟିମ୍ ଅଛନ୍ତି। ସମସ୍ତେ ରହିକି ତାକୁ
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।